ଦେଖନ୍ତୁ, ଯଦି ଜିତିବ ନାହିଁ, ନିଶ୍ଚିନ୍ତ ଜିତିବେ, ଏଇଟା ସ୍ୱାଭାବିକ କଥା, ମାନେ ଆଶଙ୍କା କରିବାର ନାହିଁ।
ମ୍ୟାଡ଼ାମ, ଏଥର ବିଜେପି ଗଭର୍ଣ୍ଣମେଣ୍ଟ ହିଁ କରୁଛି ଓଡ଼ିଶାରେ।
ଅପରାଜିତା ମ୍ୟାଡ଼ାମ୍ ହିଁ ଜିତିବେ।
ଆସିଛି 2024 ଇଲେକ୍ସନ। ଏବେ ବିଜେଡ଼ିର ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ହେଇସାରିଲାଣି, ପ୍ରାର୍ଥୀପତ୍ର ଆମ ସାମ୍ନାକୁ ଆସି ସାରିଲାଣି। ଆଉ ଯେଉଁଭଳି ଭାବରେ ଏମ୍ପି କ୍ୟାଣ୍ଡିଡେଟ୍କୁ ନେଇ ବିଜେଡ଼ି ମତ ଦେଉଛି ବା ଦାବି କରୁଛି ଯେ ପୂର୍ବତନ ବିଜେପି କ୍ୟାଣ୍ଡିଡେଟ୍ କୌଣସି ବି କାର୍ଯ୍ୟ କରିନାହାନ୍ତି ଏବଂ ଏଥର ନିହାତି ଭାବେ ବିଜେଡ଼ି ତାଙ୍କୁ ମତ ମାତ୍ ଦେଇପାରିବ, ତାକୁ ନେଇ ଆଜି ଚାଲନ୍ତୁ, ଆମ ସହିତ ରହିଛନ୍ତି ବିଜେପି କର୍ମୀମାନେ, ତାଙ୍କ ସାଙ୍ଗେ ଡିସ୍କସ୍ କରିବା ଆଉ ଜାଣିବା ଏଥର ଅପରାଜିତା ଷଡ଼ଙ୍ଗୀଙ୍କର ଜିତିବାର ପରସେଣ୍ଟେଜ କେତେ ରହିଛି ଏବଂ କାହିଁକି ଲୋକମାନେ ତାଙ୍କ ଉପରେ ଆସ୍ଥା ରଖିବେ। ମ୍ୟାମ୍, ପରିଚୟଟି?
ମୋ ନାଁ Yashodhara Pradhan, BJP corporator, ward number 7।
Ma'am, ଯେଉଁଭଳିଆ ଭାବେ ବାରମ୍ବାର କ୍ରମାଗତ ଭାବେ ଗୋଟେ ଆରୋପ ଲଗାଯାଉଛି ଯେ ଅପରାଜିତା ଷଡ଼ଙ୍ଗୀ ବିଗତ 5 ବର୍ଷ ଭିତରେ କୌଣସି କାର୍ଯ୍ୟ କରିନାହାନ୍ତି ବା ତାଙ୍କର ଯେଉଁଭଳିଆ ଲୋକମାନଙ୍କ ପାଖରେ ପହଞ୍ଚି ନଥିଲେ ସେମାନେ, ତ ଏଇ ଜିନିଷଟାକୁ କେତେ ସତ୍ୟାସତ୍ୟ ବୋଲି ଆମେ ଭାବିବା?
ନିଶ୍ଚିନ୍ତ ରୂପରେ ଆମେ କହିବା ଏଇଟା ହେଉଛି ପୂର୍ଣ୍ଣ ଭାବରେ ମିଛ କଥା। ଦେଖନ୍ତୁ, ଆମେ ଭଲ କଥା ବି କହିଲେ ବି କଲେ ବି ଶୁଣିବା, ଖରାପ କଲେ ବି ଶୁଣିବା, କିନ୍ତୁ ମ୍ୟାଡ଼ାମ୍ ଯିଏକି ଜଣେ, ଯିଏକି ସାଂସଦ, ଯିଏକି ମୂଳରୁ ହିଁ ସେମାନେ ପ୍ରତ୍ୟେକ ଜାଗାକୁ ଗଳି ସନ୍ଧିରେ ସେ ବୁଲନ୍ତି। ସକାଳ 6ଟାରୁ ତାଙ୍କର କାର୍ଯ୍ୟ ଆରମ୍ଭ ହୁଏ, ରାତି 12ଟା ପର୍ଯ୍ୟନ୍ତ। ତେଣୁକରି ଯିଏ ବି ଏଇଠି ଆରୋପ ଲଗାଉଛନ୍ତି, ସେ ନିଶ୍ଚିନ୍ତ ଭାବରେ ବିଜେଡ଼ି ହେଇଥିବେ ଆଉ ସେଇଥିପାଇଁ ବିଦ୍ରୋହ କରୁଛନ୍ତି।
ଆଜ୍ଞା, ଯେଉଁଭଳି ଭାବେ ଆପଣ କହିଛନ୍ତି ବିଜେଡ଼ି ଆରୋପ ଲଗାଇଛନ୍ତି, ଆମେ ଅନେକ ଜାଗାରେ ଦେଖୁଛେ ଯେ ଜନସାଧାରଣ ମଧ୍ୟ ବିରୋଧ କରୁଛନ୍ତି। ସେ ଜିନିଷଟାକୁ ଆମେ କେମିତି ଦେଖିବା, ସାଧାରଣ ଜନସାଧାରଣ ଯେତେବେଳେ ବିରୋଧ କରୁଛନ୍ତି?
ନାଇଁ, ଏଇଟା ନୁହେଁ, ଜନସାଧାରଣଙ୍କୁ ମଧ୍ୟ ସେମାନେ ଉସ୍କଉଛନ୍ତି। ସେମାନେ ଏଟାକୁ ଗୋଟେ ପ୍ଲାନିଂ ହିସାବରେ କରୁଛନ୍ତି। ଯେତେ ବିଦ୍ରୋହ କରିବେ, ଆମେ ଆହୁରି, ମାନେ ମ୍ୟାଡ଼ାମ୍ ଆହୁରି ଭଲ କାମ କରିବେ, ଆମେ ଆହୁରି ଆଗକୁ ଯିବୁ।
ମ୍ୟାମ୍, ଏଥର କାହିଁକି ଆସ୍ଥା ରଖିବା ଦରକାର ଲୋକଙ୍କର ମ୍ୟାଡ଼ାମଙ୍କ ଉପରେ?
ନିଶ୍ଚିନ୍ତ ଆସ୍ଥା ରହିବେ। ଯିଏକି ଜଣେ, ଆପଣ ଜାଣିଥିବେ, ଏମିତି କେଉଁ ସାଂସଦ ନାହାନ୍ତି, ମାନେ ଯିଏକି ଏ ମ୍ୟାଡ଼ାମ୍ ଯେମିତିକି ଜଣେ ହିଁ ସାଂସଦ, ଏତେ ସାଂସଦ ଭିତରୁ ଜାଣିକି ଜଣେ ସାଂସଦ ଯିଏକି ପ୍ରଥମରୁ ମୂଳରୁ ହିଁ ସେମାନେ ଆରମ୍ଭ କରନ୍ତି ଆଉ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚନ୍ତି ଆଉ ପ୍ରତ୍ୟେକ ଲୋକଙ୍କ କଥା ଶୁଣନ୍ତି ଆଉ ମଧ୍ୟ ବହୁତ ଭଲ କାମ ମଧ୍ୟ କରିଛନ୍ତି।
ଆଜ୍ଞା, ଯଦି ଏଥର ସେ ଜିତୁଛନ୍ତି, ଆଗକୁ କ'ଣ ରହିବ, ମାନେ କେଉଁ କେଉଁ ସବୁ ଭଲ କାମ କରିବେ ବା ଭୁବନେଶ୍ୱରର ଉନ୍ନତି ପାଇଁ କ'ଣ କରିବାର ପ୍ଲାନ୍ ରଖିଛନ୍ତି?
ଦେଖନ୍ତୁ, ଯଦି ଜିତିବ ନାହିଁ, ନିଶ୍ଚିନ୍ତ ଜିତିବେ, ଏଇଟା ସ୍ୱାଭାବିକ କଥା, ମାନେ ଆଶଙ୍କା କରିବାର ନାହିଁ। ଆଉ ମ୍ୟାଡ଼ାମଙ୍କର ବହୁତ ଜିନିଷ ରହିଛି, ଯେମିତି ଲୋକ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସେମାନେ ବସ୍ତି ବାସିନ୍ଦାକୁ ଯେମିତି ଠକେଇ କାର୍ଯ୍ୟ କରୁଛନ୍ତି, ସେଇଟାକୁ ମଧ୍ୟ ସେଇଟା ମେନ୍ ମୁଦ୍ଦା ରହିବ। ତା ସହିତ ଆମର ରହିଛି ଓଭର ବ୍ରିଜ୍, ସେଗୁଡ଼ା ମଧ୍ୟ ରହିବ। ଆହୁରି ଏମିତି ବହୁତ ଭଲ କାମ ରହିଛି, ଯେଉଁଟାକି ସେ ନିଶ୍ଚିନ୍ତ ଭାବରେ କରିବେ, ଆମେ ନିଶ୍ଚିନ୍ତ ଭାବେ ଜିତେଇବୁ।
ଏଥର ଲୋକ ପୁଣି ଥରେ ଅପରାଜିତା ଷଡ଼ଙ୍ଗୀକୁ କାହିଁକି ବାଛିକି ଆଣିବେ ଭୁବନେଶ୍ୱର ଏମ୍ପି ହିସାବରେ ବୋଲି ଭାବୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ମାନେ ମୋ ଏଜ୍ ଯେତିକି, ମୁଁ ଯେତିକି ଇଲେକ୍ସନ୍ ରାଜନୀତି ଦେଖିଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ବୋଧେ ଜାଣିନଥିଲୁ ଯେ ଏମ୍ପିଙ୍କ କାମ କ'ଣ। ଆମେ ସବୁବେଳେ ଜାଣିଛୁ ଯେ ଏମ୍ଏଲ୍ଏ ଏଇଆ କରନ୍ତି, ସେଇଆ କରନ୍ତି। କିନ୍ତୁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଏମ୍ପି ହେଲେ, ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବୁଲି ବୁଲି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚନ୍ତି, ପ୍ରତ୍ୟେକ ଲୋକଙ୍କ ଡିମାଣ୍ଡ ଶୁଣୁଛନ୍ତି ଆଉ କରୁଛନ୍ତି ମଧ୍ୟ। ଆପଣ ବୁଝିବା ଦରକାର ଯେ ଯେଉଁଠି ଲାଷ୍ଟ ଟାଇମ୍ ସାତ ସାତଟା ଏମ୍ଏଲ୍ଏ ହାରିଗଲେ, କିନ୍ତୁ ଆମର ଏମ୍ପି, ଆଦରଣୀୟ ଏମ୍ପି ଜିତିଲେ, ତାଙ୍କର କ୍ରେଜ୍ କ'ଣ? ଆଉ ବର୍ତ୍ତମାନ ଏଥରକ ଆପଣ ଦେଖନ୍ତୁ ଯେ ଏଥରକ ମ୍ୟାଡ଼ାମ୍ ତ ଜିତିବେ ଜିତିବେ, ଆଉ ତାଙ୍କ ସହିତ ସାତ ସାତଟା ଏମ୍ଏଲ୍ଏ ବି ଜିତିବେ କେବଳ ତାଙ୍କ କାର୍ଯ୍ୟ ହିସାବରେ।
ଆଜ୍ଞା ସାର୍, କେଉଁ ହିସାବରେ ଆପଣ ଦେଖୁଛନ୍ତି 2024 ଇଲେକ୍ସନକୁ, ବିଜେପିର କ'ଣ ରହିବ ତା ଦେହରେ ରୋଲ୍ ଓଡ଼ିଶାରେ ମେନଲି?
ମ୍ୟାଡ଼ାମ୍, ଏଥର ବିଜେପି ଗଭର୍ଣ୍ଣମେଣ୍ଟ ହିଁ କରୁଛି ଓଡ଼ିଶାରେ। ଏଇଟା ପୁରା କ୍ଲିଅର ପିକ୍ଚର, କାରଣ ଏଇଟା ମୁଁ କହୁନି, ଆମର ଯେତିକି ବନ୍ଧୁ ବାନ୍ଧବ ସାଙ୍ଗସାଥି ଓଡ଼ିଶା ସାରା ଯେତିକି ଅଛନ୍ତି, ତାଙ୍କର ଏଇଟା ମାନେ ସେମାନେ କହୁଛନ୍ତି ଯେ ଏଥରକ ମାନେ not only BJP, ସେମାନେ ତ ଚାହୁଁଛନ୍ତି ବେଳେ ବେଳେ ପଡ଼ିଲେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମାନେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ସେମାନେ କହୁଛନ୍ତି। ତ ସେଇଟା କେତେ ଦୂର ହେବ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ଏଥର ବିଜେପି ଗଭର୍ଣ୍ଣମେଣ୍ଟ କରିବ।
ଆଜ୍ଞା, ଯେଉଁଭଳି ଭାବେ ଆମେ ଦେଖୁଛେ ବିଜେଡ଼ି ବାରମ୍ବାର ଏଇଟାକୁ ଦାବି କରୁଛି ଯେ 140ରୁ ଅଧିକ ଭୋଟ ନେବେ।
ମିଛ କଥା ମ୍ୟାଡ଼ାମ୍, କାହିଁ ସେ କଥା ଆମେ ନା ମାନେ କହିଲେ ଆମେ ଶୁଣିକି ଆମ ହସ ଲାଗୁଛି। ସେଇଟା ରେଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିଯିବ।
ସେଇ ସେମ୍ କ୍ୱେଶ୍ଚିନ୍ ଆଜ୍ଞା ରହିବ, କାହିଁକି ଏଥର ଭୁବନେଶ୍ୱର ବାସିନ୍ଦା କୁହନ୍ତୁ, ଖୋର୍ଦ୍ଧା ବାସିନ୍ଦା କୁହନ୍ତୁ, ବିଶ୍ୱାସ ରଖିବେ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଏବଂ ପୁଣି ଥରେ ତାଙ୍କୁ ଚୟନ କରିବେ ନିଜର ସାଂସଦ ହିସାବରେ?
ପ୍ରଥମ ଜିନିଷ ହେଲା, ଆମେ ମୁଖ୍ୟତଃ ବିଜେପିର ମେନ୍ ଫଣ୍ଡା ହେଉଛନ୍ତି ମୋଦିଜୀ। ତାଙ୍କୁ ଦେଖିକି ହିଁ ଆମେ ଇନ୍ସପାୟାର କରୁ। ସେ ଦେଶ ପାଇଁ ବହୁତ କାମ କରିଛନ୍ତି। ଆଉ ମ୍ୟାଡ଼ାମ୍ ଅପରାଜିତା ମ୍ୟାଡ଼ାମ୍ ଆମ ଏଇ କ୍ଲବ୍କୁ ବି ବହୁତ ସାହାଯ୍ୟ କରିଛନ୍ତି, ଆମ ଏ କଲୋନୀରେ ବହୁତ କାମ କରିଛନ୍ତି। ସେ ଏମ୍ପିକୁ ଆମେ କେବେ, ମୁଁ ଲାଇଫ୍ରେ ବି କେବେ ଦେଖିନଥିଲି ଗଳିକନ୍ଦିରେ ବୁଲିକି କାମ କରିବାର। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି ମୋ ବୟସ ଅନୁସାରେ।
ଆଉ ମୋଦି ସରକାର, ମୋଦି ଜି ଯେବେ ଯାଏଁ ଅଛନ୍ତି, ବିଜେପି ଜିତିବ।
ଆଜ୍ଞା, ଯେଉଁଭଳି ଭାବରେ ଆପଣ କହିଲେ ଯେ ମୁଁ ଏମ୍ପିଙ୍କୁ କେବେ ଗଳିକନ୍ଦିରେ ବୁଲିବାର ଦେଖିନଥିଲି, କିନ୍ତୁ ଆଜ୍ଞା ସେଇଟା ହିଁ ତାଙ୍କ ଉପରେ ଆରୋପ ଲାଗୁଛି ଯେ ସେ ଗଳିକନ୍ଦି ବୁଲି ନାହାନ୍ତି, ଲୋକଙ୍କ ପାଖରେ ଡାଇରେକ୍ଟଲି ପହଞ୍ଚି ନାହାନ୍ତି।
ନାଇଁ, ସେଇଟା ମିଥ୍ୟା କଥା। ସବୁ ଇଲେକ୍ସନ୍ ମାନେ ସବୁ ପାର୍ଟି ସବୁ ପାର୍ଟିକୁ ବିରୋଧ କରନ୍ତି, ସମସ୍ତେ ସମସ୍ତଙ୍କୁ ତା ଏଗେନଷ୍ଟରେ କୁହନ୍ତି, ସେଇଟା ନର୍ମାଲ ଜିନିଷ, ସବୁ ଇଲେକ୍ସନ୍ ହୁଏ। କିନ୍ତୁ ଆମେ ଜାଣିଛୁ କ'ଣ ହେଇଛି କ'ଣ ନାହିଁ, ଆମେ ଜାଣିଛୁ ପାର୍ଟି।
ଆଜ୍ଞା, ତାଙ୍କର ଏଗେନଷ୍ଟରେ ଯିଏ ବିଜେଡ଼ି ପ୍ରାର୍ଥୀ ରହିଛନ୍ତି, ତାଙ୍କ ବିଷୟରେ ଯେତେବେଳେ ଆମେ ଶୁଣୁଛେ, କୁହାଯାଉଛି ଯେ ସେ ଯେହେତୁ ଗୋଟେ ରାଜନୈତିକ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ସିଏ ନିହାତି ଭାବେ ଅପରାଜିତା ଷଡ଼ଙ୍ଗୀଙ୍କୁ ମାତ୍ ଦେଇପାରିବେ ବା କଡ଼ା ଟକ୍କର ଦେବେ। ଏଇ ଜିନିଷଟାକୁ କେମିତି ଦେଖାଯାଉଛି?
ନାଇଁ, ଯିଏ ତାଙ୍କ ଏଗନେଷ୍ଟରେ ଠିଆ ହେଇଛନ୍ତି, ତାଙ୍କ ଘରେ ତିନିଟା ଲୋକ ତିନିଟା ପାର୍ଟିରେ ଠିଆ ହେଇଛନ୍ତି। ସେଇଟା ହେଉଛି ମେନ୍ ଜିନିଷ। ଗୋଟେ ପାର୍ଟିରେ ସେ କେବେ ଠିଆ ହେଇକି ଜିତି ପାରିବେନି, ଅପରାଜିତା ମ୍ୟାଡ଼ାମ୍ ହିଁ ଜିତିବେ।
ଆଜ୍ଞା, ଯଦି ଅପରାଜିତା ମ୍ୟାଡ଼ାମ୍ ଜିତୁଛନ୍ତି, ତେବେ ଆଗକୁ କ'ଣ ରହିବ ତାଙ୍କର କାର୍ଯ୍ୟ ଭୁବନେଶ୍ୱର?
ଆମେ ତ ଚାହୁଁଛୁ ସ୍ମାର୍ଟ ସିଟି ଯେଉଁ କହୁଛନ୍ତି, ସ୍ମାର୍ଟ ସିଟି ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ smart city, smart city, actually smart ସିଟିର କିଛି ମାନେ ହେଇଛି କାମ, ଏତେ ମାତ୍ରାରେ ବି ହେଇନି। ଆମେ ଚାହୁଁଛୁ ମ୍ୟାଡ଼ାମ୍ ଆସିକି ଆଉ ଟିକେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆକ୍ଚୁଆଲି କ'ଣ ଯାହା ଦରକାର ସେମିତି କରନ୍ତୁ କାମ।
ମ୍ୟାଡ଼ାମ୍, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଜଣେ ନାରୀ, ଆପଣ ବି ଜଣେ ନାରୀ, ଆମେ କେମିତି କହିପାରିବା ସେ ନାରୀମାନଙ୍କ ପାଇଁ ପ୍ରକୃତରେ କ'ଣ କାର୍ଯ୍ୟ କରିଛନ୍ତି ବା ଆଗକୁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କ'ଣ ରହିବ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ମୁଁ ଯଦି ଆଜି ଜଣେ କର୍ପୋରେଟର ହିସାବରେ ଠିଆ ହେଇଛି, ସେ ବି କେବଳ ମ୍ୟାଡ଼ାମଙ୍କ ଇନ୍ସପିରେସନକୁ ନେଇକି। ତେଣୁକରି ମ୍ୟାଡ଼ାମକୁ ନେଇକି ଆମେ ବହୁତ କିଛି ଶିଖିବାର ଅଛି। ଆଉ ସେ ମଧ୍ୟ ସବୁବେଳେ ନାରୀମାନଙ୍କ ପାଇଁ ସବୁବେଳେ ରହିଛନ୍ତି। ଆପଣ ଦେଖନ୍ତୁ, ଆମର ଗୋଟେ ଅଜିତା ଗ୍ରୁପ୍ ରହିଛି, ମହିଳା ମୋର୍ଚ୍ଚା ରହିଛି, ଯେଥିରେ କି ଲୋକମାନଙ୍କୁ, ଆମର ନାରୀମାନଙ୍କୁ ତାଙ୍କୁ ଗୋଟେ ଗ୍ରୁପିଂ କରାହେଇକି ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟ ଦିଆଯାଉଛି। ତେଣୁକରି ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମଙ୍କର ରହିବ ନାରୀମାନଙ୍କ ପାଇଁ କିପରି ତାଙ୍କୁ ସ୍ୱାବଲମ୍ବୀ କରିବେ, ନିଶ୍ଚିନ୍ତ ଏଇଟା ଆମର ପ୍ରୟାସ ରହିବ।
ଆଜ୍ଞା, ଯେଉଁ କଥାଟି ମଝିରେ ଆସିଥିଲା ଯେ ଆମେ ଯେତେବେଳେ ଦେଖୁଥିଲେ ବିଜେଡ଼ି ପ୍ରାର୍ଥୀଙ୍କ କଥା ବାରମ୍ବାର, ମାନେ back to back, back to back election declare ହେଲା ପରଠୁ ବହୁତ ସାରା ସ୍କିମ୍ ଆସିଥିଲା ଏବଂ ତାକୁ କେଉଁଠି ନା କେଉଁଠି ବିରୋଧ କରାଯାଇଥିଲା ଯେ ହୁଏତ ଏଇଟା ଇଲେକ୍ସନ୍ ଜିତିବାର ଗୋଟେ ଷ୍ଟ୍ରାଟେଜି ହେଇପାରେ। ଏଇ ଜିନିଷଟାକୁ ଆମର ରାଜ୍ୟ ବିଜେପି କେମିତି ଦେଖୁଛି?
ନିଶ୍ଚିନ୍ତ ଭାବରେ ଏଇଟା ଯଦି ଆପଣଙ୍କର ଡିକ୍ଲେୟାର କରିବାର ଥିଲା, ବହୁତ ପୂର୍ବରୁ କରିଥାନ୍ତେ, ଇଲେକ୍ସନ ସମୟରେ କାହିଁ କରୁଥିଲେ? ନିଶ୍ଚିନ୍ତ ଭାବରେ ଏଥିରୁ ଆମେ ନିଶ୍ଚିନ୍ତ ଭାବରେ ଜାଣିବା କେବଳ ଏଇଟା ରାଜନୀତି ପାଇଁ, ବର୍ତ୍ତମାନ ଇଲେକ୍ସନ ପାଇଁ ହିଁ କରାଯାଉଛି।
ଆଜ୍ଞା, ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ନାରୀଙ୍କ କଥା କଥା ହେଉଛେ, ସେତେବେଳେ ଶୁଣୁଛେ ଯେ SHG ମହିଳାମାନଙ୍କୁ ଯେଉଁମାନଙ୍କୁ କୁହାଯାଇଥିଲା ଯେ ବିନା ସୁଧରେ ଋଣ ଦିଆଯିବ, କିନ୍ତୁ ଆଜ୍ଞା ତାଙ୍କଠାରୁ ସୁଧ ନିଆଯାଉଛି। ଯେମିତି ଆମେ ବସ୍ତି ଅଞ୍ଚଳରେ ମଧ୍ୟ ପହଞ୍ଚିଥିଲୁ, ଯେଉଁଠି ତାଙ୍କୁ କୁହାଯାଇଥିଲା ଯେ ପଟ୍ଟା ଦିଆଯିବ, କିନ୍ତୁ ବାରମ୍ବାର ସେଥିରେ ଯେଉଁ ସ୍କୋୟାର ଫୁଟ ଡିକ୍ଲେୟାର ହେଇଥିଲା ତାଙ୍କ ଘର ଦିଆଯିବାର, ସେ ସ୍କୋୟାର ଫୁଟକୁ କମ୍ କରାଯାଉଛି।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ କଥା ହେଉଛି ଆପଣ ଯେଉଁ କହିଲେ କି ଲୋନ୍ କଥା, କି ସେମାନେ ସୁଧ ଫେରସ୍ତ କରିବା ପାଇଁ କହୁଛନ୍ତି, ଏଇଟା ପୁରା ପୁରା ଭାବରେ ମିଛ। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ SHG group ବି ଆଜି ପର୍ଯ୍ୟନ୍ତ କେହି ବି ଫେରସ୍ତ ପାଇନାହାନ୍ତି। ଏବେ ବର୍ତ୍ତମାନ ଇଲେକ୍ସନ ସମୟରେ ସେମାନେ ଗୋଟେ ଆଡ଼ଭର୍ଟାଇଜ ଟାଇପ୍ର କରିଦେଲେ, କ'ଣ ଆମେ ସୁଧ ଫେରସ୍ତ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗ୍ରୁପ୍ ବି ଫେରସ୍ତ ପାଇନାହିଁ। ତେଣୁକରି ଏଇଟା ଗୋଟେ ରହିଲା। ବାକି ରହିଲା ଆପଣ ଯେଉଁ କହୁଛନ୍ତି ପଟ୍ଟା କଥା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକିନା ଦେଖନ୍ତୁ, ପଟ୍ଟା ମାନେ କ'ଣ? ଏଇଟା ପଟ୍ଟା ନୁହେଁ। ସେମାନେ କହୁଛନ୍ତି, ସେମାନେ ବାରମ୍ବାର ପଟ୍ଟା କହୁଛନ୍ତି, କିନ୍ତୁ ଆମେ ତାକୁ ବିଦ୍ରୋହ କରିଚାଲିଛୁ। ଏଇଟା ଗୋଟେ LRC, ଯେଉଁଟା ଭୂମି ପ୍ରମାଣପତ୍ର, ତାକୁ ପୁନଃ ଭାବରେ ସେମାନେ କରେକ୍ସନ୍ କଲେ। ତାପରେ ଦେଖନ୍ତୁ, ପ୍ରଥମେ କହିଲେ ଆମେ 323 ସ୍କୋୟାର ଫୁଟ ଦେବୁ, ତାପରେ ମୁହୂର୍ତ୍ତରେ କାହାକୁ 90, କାହାକୁ 50 ଏମିତି ସ୍କୋୟାର ଫୁଟ ଦେଲେ। ତ ସେଇଟା ପୁଣି ସେ ଯେଉଁ ପେପର ଦେଇଛନ୍ତି, ସେ ପେପର କିଛି ମୂଲ୍ୟ ହିଁ ନାହିଁ। ଆମେ ତହସିଲଦାର ପାଖକୁ ନେଲେ ମଧ୍ୟ ସେ କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ, ଏଥିରେ କୌଣସି ଭାବରେ ଲୋନ୍ ହେଇପାରିବ ନାହିଁ କି ଏଥିରେ ପାଉତି କଟାଯାଇପାରିବ ନାହିଁ। ତେଣୁକରି ଏଇଟା ହେଉଛି କେବଳ ସେମାନେ ଠକେଇ ପାଇଁ, କେବଳ ବର୍ତ୍ତମାନ ଇଲେକ୍ସନ ପାଇଁ ହିଁ କରାଯାଉଛି।
ଆଜ୍ଞା, ଯଦି ବିଜେପି ଯେଉଁଭଳି ଭାବେ କହୁଛନ୍ତି ଆପଣ କି ଯଦି ୟୁଜ୍ କରିବାଟା ସଠିକ୍ କଥା ନୁହେଁ, ନିହାତି ଭାବେ ଯଦି ବିଜେପି ଆସୁଛି ତେବେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ ବସ୍ତି ବାସିନ୍ଦାଙ୍କ ପାଇଁ?
ଦେଖନ୍ତୁ, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କର ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି। ବର୍ତ୍ତମାନ 2019 ମସିହାରେ ଗୋଟେ ସର୍ଭେ ମଧ୍ୟ ହେଇଥିଲା, ଲିଷ୍ଟିଂ ମଧ୍ୟ ଅଛି। ବର୍ତ୍ତମାନ ଯେହେତୁ ଏମାନେ ଓଡ଼ିଶା ସରକାର, ଯେହେତୁ ବିଜେଡ଼ି ସରକାର ରହିଛି, ସେମାନେ କେବେ ବି ଭାରତ ସରକାରଙ୍କର ଯେତେକ ଯୋଜନା ରହିଛି ସେଇଟାକୁ ଆଗକୁ କରେଇ ଦେଉନାହାନ୍ତି, ଲୋକଙ୍କୁ ସଫଳତା ସେମାନଙ୍କୁ ଲାଭ କରିବାକୁ ଦେଉନାହାନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଆମର ରହିଛି ଯେମିତି ହେଲ୍ଥ କାର୍ଡ଼ ରହିଥିଲା, ଯେଉଁଟାକି ପୁରା ଅଲ୍ ଅଫ୍ ଇଣ୍ଡିଆରେ କାମ ଦେବ, ଯେଉଁ ଦୁଇଟା ଜିନିଷ ଯେଉଁଟାକି ସେମାନେ ବର୍ତ୍ତମାନ କରେଇ ଦେଉନାହାନ୍ତି, ଯେଉଁଟାକି ବର୍ତ୍ତମାନ ଯଦି ଆମେ ନିଶ୍ଚିତ ଭାବେ ତ ଆମେ କରିବୁ ଓଡ଼ିଶାରେ ସରକାର, ବିଜେପି ସରକାର କରିବା ଦ୍ୱାରା ଏଇ ଦୁଇଟାକୁ ମୁଖ୍ୟତଃ ପ୍ରଧାନ ପ୍ରଥମତଃ ଆମେ ଏଇଟାକୁ ଲାଗୁ କରିବୁ।
ଆଜ୍ଞା, ମଝିରେ ଆମେ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟିଏ ଭିଡ଼ିଓ ଆଜ୍ଞା ଜାରି ହେଇଥିଲା, ଯେଉଁଟା ଆମେ ଦେଖିଥିଲେ ସେ ବର୍ଷାରେ ବିଭିନ୍ନ ଅଞ୍ଚଳରେ ପହଞ୍ଚିଥିଲେ, ତଳିଆ ଅଞ୍ଚଳରେ, ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, କାହା ସାଙ୍ଗେ କଥା ହେଉଥିଲେ, ଆଣ୍ଡ ବହୁ ମାତ୍ରାରେ କିଛି ଦଳ ଥିଲେ ଯେଉଁମାନେ କି ତାଙ୍କୁ ଟ୍ରୋଲ୍ ମଧ୍ୟ କରିଥିଲେ। ୟା ଉପରେ କ'ଣ କହିବାକୁ ଆଜ୍ଞା ଚାହିଁବେ?
ନିଶ୍ଚିତ ଭାବରେ ମୁଁ କହିଛି, ପ୍ରଥମରୁ କହିଛି, ବର୍ତ୍ତମାନ କହୁଛି, ସବୁବେଳେ କହିବି, ମ୍ୟାଡ଼ାମ୍ ଯିଏକି ଜଣେ ସାଂସଦ, ସିଏ ସବୁବେଳେ ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ରାତି ହଉ, ଦିନ ହଉ, ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିବେ, ଯାହା ସବୁ ମୁହୂର୍ତ୍ତରେ ସେ ଲୋକମାନଙ୍କ ପାଖରେ ପହଞ୍ଚିବେ।
ଆଜ୍ଞା, ଆମେ ବିଜେପିର କର୍ମକର୍ତ୍ତାମାନଙ୍କ ପାଖରେ ରହିଥିଲେ, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଲାଗିଥିବା ସମସ୍ତ ଆରୋପକୁ କେଉଁଭଳି ଭାବରେ ସେମାନେ ଖଣ୍ଡନ କରୁଥିଲେ ଏବଂ ସେମାନେ ବିଶ୍ୱାସ ରଖିଛନ୍ତି ଏବଂ ସେତିକି କନଫିଡେଣ୍ଟ ଅଛନ୍ତି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।